ବାହା ହେବାକୁ ରୋକଠୋକ ମନା କରିଦେଲା ବର। ଆଉ ବେଦୀ ଉପରେ ମଙ୍ଗୁଳା କନ୍ୟାକୁ ଛାଡ଼ି ଚାଲିଗଲା। ବରଯାତ୍ରୀ ନେଇ ଆସିଥିଲା ବର, କିନ୍ତୁ ଅଧା ବାଟରୁ ଫେରିଗଲା। ବାହାଘର ଅଧାରେ ବାହା ହେବାକୁ ମନା କରିଦେଲା ବର, ଆଉ ଅଧାରେ ରହିଗଲା ବାହାଘର। ବାହା ହେବାକୁ ଆସିଥିଲେ, ହେଲେ ବାହା ନ ହୋଇ କନ୍ୟା ଘରୁ ଫେରି ଯାଇଥିଲେ। ସଜବାଜ ହୋଇ ବର ଆସିବାକୁ ଚାହିଁ ରହିଥିଲା କନ୍ୟା, ହେଲେ ବର ତ ଆସିଲା, କିନ୍ତୁ ଦୁଆର ମୁହଁରୁ ଫେରି ଯାଇଥିଲା। ବାହାଘରର ଭୋଜି ଭାତ ଆଉ ସଜବାଜ ପଡ଼ିଲା ଫିକା। ରୋଷଣୀ କରି ବାଜା ବଜାଇ ବରଯାତ୍ରୀ ନେଇ ଆଡ଼ମ୍ବରରେ ବର ଆସିଥିଲା, ହେଲେ ବିଲେଇ ଛିଙ୍କିଲା ପରି କନ୍ୟାକୁ ବେଦୀ ଉପରେ ଛାଡ଼ି ଚାଲିଗଲା ବର, ଆଉ ଅଧାରେ ରହିଗଲା ବାହାଘର। ଦର୍ଶକ ବନ୍ଧୁ, କଥାଟି ଟିକେ ଅଡୁଆ ଲାଗିଲେ ବି ପୁରା ସତ। ସାଙ୍ଗସାଥି ସାଇ ଭାଇଙ୍କୁ ନେଇ ବର ହୋଇ ଆସିଥିଲେ ଆଉ କନ୍ୟା ଘରେ ମଧ୍ୟ ପହଞ୍ଚି ଯାଇଥିଲେ। ହେଲେ ବାହାଘର ହେବା ପୂର୍ବରୁ ହଠାତ୍ ବାହା ହେବାକୁ ମନା କରିଦେଲା ବର। ନିଜ ପରିବାର, ନିଜ ସାଙ୍ଗ ସହିତ ଖୁସିରେ ଆସିଥିଲେ, ହେଲେ କିଏ ଜାଣିଥିଲା ଅଧା ବାଟରେ ଲୁଚି ବସିଥିବ ଯମ। ଆଖି ପିଛୁଳାକେ ଚାଲିଯିବ ନିଜ ସମ୍ପର୍କୀୟଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବରଯାତ୍ରୀ ନେଇ ଆସୁଥିବା ବେଳେ ବରଯାତ୍ରୀ ଗାଡ଼ିକୁ ପିଟିଦେଲା ଟ୍ରକ୍, ଆଉ ସେଇଠି ମରି ପଡ଼ିଗଲେ ବରଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କେନ୍ଦୁଝର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଷଠି ଘର ସାହି ନିକଟରେ। ସେଠାରେ ଦେଖିବାକୁ ମିଳିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଅଧରାତିରେ ବାଜା ବଜେଇ ରୋଷଣୀ କରି କନ୍ୟା ଘରକୁ ବର ହୋଇଯାଉଥିଲେ, ହେଲେ ହୋଇଗଲା ଏକ ଭୟାବହ ଦୁର୍ଘଟଣା, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରିଯିବ। କନ୍ୟା ଘରଠାରୁ କିଛି ଦୂରରେ ବରଯାତ୍ରୀଙ୍କୁ ଆସି ଧକ୍କା ଦେଲା ଏକ ଟ୍ରକ୍, ଆଉ ବାହା ହେବାକୁ ଯିବା ପୂର୍ବରୁ ନିଜର ସମ୍ପର୍କୀୟଙ୍କୁ ହରାଇଦେଲେ ବର ଓ ବରପକ୍ଷର ଲୋକେ। ଆଉ କିଛି ସମୟ ଭିତରେ ଉଜାଡ଼ିଦେଲା ନୂଆରେ ତିଆରି ହେଉଥିବା ସଂସାର। ଅନେକ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଅନେକ ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ମୁତାବକ, କେଉଁଝର ପୁରୁଣା ସହରସ୍ଥିତ ଷଠିଘର ସାହିର କାର୍ତ୍ତିକେୟ ପାତ୍ରଙ୍କର ଝିଅଙ୍କର ବାହାଘର ହରିଶ୍ଚନ୍ଦ୍ରପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ରଙ୍କ ସହ ହେବାର ଥିଲା। ବରଯାତ୍ରୀମାନେ ରାତ୍ରି ପ୍ରାୟ 1ଟାରୁ 1:30 ଭିତରେ ଡିଜେ ବଜାଇ ରୋଷଣୀ କରି ବରକୁ ନେଇ ଶୋଭାଯାତ୍ରାରେ ଯାଉଥିବା ସମୟରେ ଝିଅ ଘରଠାରୁ ମାତ୍ର କିଛି ଦୂରରେ ପହଞ୍ଚିଥିବା ବେଳେ ଜାତୀୟ ରାଜପଥ ଦେଇ ଯାଉଥିବା ଏକ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା।
ଆଜି କ'ଣ ହେଇଛି, କ'ଣ ପାଇଁ ରାସ୍ତା?
ସାର୍, ଏଠି ଗୋଟେ ବାହାଘର ଥିଲା ସାହିରେ, ଆଉ ସମସ୍ତେ ଖୁସି ମନରେ ଆସିକି ପ୍ରସେସନ କରୁଥିଲେ। ଜଷ୍ଟ ବାହାଘର ଯାହାର ହେଉଛି ସେ ଘରକୁ ଢୁକିବା ପାଇଁ 5 ମିନିଟ୍ର ଡିଷ୍ଟାନ୍ସ ଅଛି, ଆଉ ସଡନ୍ ଏତେ ବଡ଼ ଗାଡ଼ିଟା ଆସିକି ବହୁତ ଲୋକଙ୍କୁ କୁଟି ଦେଇକି ପଳେଇଲା। ଆଉ ଏଥିରେ ବହୁତ ଜଣଙ୍କର ଜୀବନ ବି ଯାଇଛି, ବହୁତ ଲୋକ ସିରିୟସ୍ ଇଞ୍ଜର୍ଡ ବି ହେଇଛନ୍ତି, ଯୋଉଟାକି ଆମେ ଆମ ସାହି ସାରା ଆଉ ଏ ଆଖପାଖ ଏରିଆର ପ୍ଲସ୍ ବରଯାତ୍ରୀର ବହୁତ କିଛି କ୍ଷତି ହେଇଯାଇଛି।
ଗାଡ଼ି ଏଇଠି ଆମେ ସେଠି ପ୍ରୋସେସ୍ ସାରିକିରି ଚାଲିକି ସବୁ ଆସୁଥିଲୁ ରୋଡ଼ରେ। ତାପରେ ଗୋଟେ ଗାଡ଼ି ଆସିଲା ତ ପୁରା ବହୁତ ରେସ୍ରେ ଏକାଥରେ ଭିଡ଼ାରେ ପଶିକିରି ଇଆଡ଼ୁ ମଡ଼େଇ ନେଇଗଲା ସିଆଡ଼କୁ। ଆଉ ଅଧା ଖଣ୍ଡିଆ ଖାବରା ବି ହେଇଛି ଯେମିତି କେତେ ଜଣ ପିଲା। ଆଉ
କେତେ ଜଣ ଆସିଥିଲ?
ଆସିଥିବୁ 60 ଜଣ ଭିତରେ, ଆଉ 50-60। ଆଉ ମୃତ୍ୟୁ ଆଜ୍ଞା ତ ମରିଯାଇଛନ୍ତି, ଆମେ ତ କାହାର ହିସାବ ପାଉନି। ଆଉ 4-5 ଜଣ କେତେ ଏଞ୍ଜୁଡ଼ି ହେଇକି ସେ ପିଲାରା ଘରକୁ ପଳେଇଲେନି ଆଜ୍ଞା।
ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ କେନ୍ଦୁଝର ଗତ ରାତ୍ରି 1:30 ପାଖାପାଖି ହେଇଛି। ଯେଉଁ ଖବର ଆସୁଛି, ଏନ୍ଏଚ୍ରେ ଏଇଟା ଆକ୍ସିଡେଣ୍ଟ ହେଇଛି।
ତ ତା ଉପରେ କିଛି ଲୋକ ମୋ ପାଖରେ ଆସିଥିଲେ। ଆମର ଟ୍ରିଟମେଣ୍ଟ ଯେଉଁ ଅଛି କ୍ୟାଜୁଆଲିଟି ମାନଙ୍କ, ଟ୍ରିଟମେଣ୍ଟ ଭିକ୍ଟିମ୍ ମାନଙ୍କ ଚାଲିଛି ଯେଉଁ ହେଉଛି, ଆଉ କ୍ୟାଜୁଆଲିଟିଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟ କରାଯାଉଛି। ଆମ ରେଡ୍କ୍ରସ୍ ସପୋର୍ଟ ଦିଆଯାଇଛି। ଲୋକ ସାଙ୍ଗେ ମୁଁ ଏବେ କଥା ହେଇଛି, ତାଙ୍କ ଯେଉଁ କିଛି ଡିମାଣ୍ଡ ଅଛି, ଯେହେତୁ ତା ଏନ୍ଏଚ୍ରେ ହେଇଛି, ଏନ୍ଏଚ୍ ପିଡି ସାଙ୍ଗେ ମୁଁ କଥା ହେଇଛି। ଗୋଟେ ଓଭରବ୍ରିଜ୍ ଡିମାଣ୍ଡ ସେ କରୁଛନ୍ତି, ତାକୁ ମୁଁ ଏନ୍ଏଚ୍ ସାଙ୍ଗେ ଟେକଅପ୍ କରୁଛୁ। ପ୍ଲସ୍ ବର୍ତ୍ତମାନ ଇମିଡ଼ିଏଟ୍ ଲେଭେଲରେ, ଆମ ଲେଭେଲରେ ଆମେ ତାକୁ କିଛି କ୍ରାଶ୍ ବ୍ୟାରିୟର୍ସ ଯେଉଁ ଅଛି, ସେଫ୍ଟି ମେଜର୍ସ, କିଛି ଲାଇଟ୍ସ ସେ ଏରିଆ ପାଇଁ, ପ୍ଲସ୍ ବାକି ଯେଉଁ ସପୋର୍ଟ ତାକୁ ଆମେ ୱାର୍କଆଉଟ୍ କରୁଛୁ। ଗୋଟେ ଟେକ୍ନିକାଲ କମିଟି ଅଛି as per road safety guidelines, ସେ କମିଟି ଆଜି ଭିଜିଟ୍ କରିବ। ଯେଉଁ ବି ସେଫ୍ଟି ମେଜର୍ସ ଦରକାର ସେମାନେ ତାକୁ ଟେକଅପ୍ କରିବେ। ଆଜ୍ ପର୍ ରିପୋର୍ଟ ବର୍ତ୍ତମାନ 5ଟା କ୍ୟାଜୁଆଲିଟି ଅଛନ୍ତି और 7ଟା ଲୋକଙ୍କ ଇଞ୍ଜୁରି ଅଛି, ତାକୁ ବର୍ତ୍ତମାନ ଫଲୋଅପ୍ ଚାଲିଛି। ଆଉ ବର୍ତ୍ତମାନ ରେଡ୍ କ୍ରସ୍ରେ ସହାୟତା ଦେଉଛୁ ₹40,000 ଯେଉଁ କ୍ୟାଜୁଆଲିଟି ଅଛନ୍ତି, ପ୍ଲସ୍ ଟ୍ରିଟମେଣ୍ଟ 20,000 ଯେଉଁ ପାଇଛନ୍ତି ତାଙ୍କ ପାଇଁ। ବଟ୍ ଟ୍ରିଟମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେ ତାକୁ କରିଦେଉଛୁ, ତା ପାଇଁ କିଛି କଷ୍ଟ ନାହିଁ। ପ୍ଲସ୍ କଟକରେ ବି ଯେଉଁ ଆମର ସଞ୍ଜୀବନୀ ଟିମ୍ ଅଛି, ସେ ବି ଟ୍ରିଟମେଣ୍ଟକୁ ଫଲୋଅପ୍ କରୁଛନ୍ତି କଟକ।
ଗୋଟେ ଆମର ବାହାଘର ଥିଲା, ସେଇ ବାହାଘରରେ ଏନ୍ଏଚ୍ରେ ଗାଡ଼ି ଯେତେ ହାତ ମାରିଲେ ବି ଅଟକିଲାନି, ମାଡ଼ିକି ପୁରା ଚାଲିଗଲା ବହୁତ। ଆଉ ଗାଁ ଭିତରେ ଏନ୍ଏଚ୍ରେ ଯାଇଛି। ଆମ ଛୁଆମାନେ ସ୍କୁଲ ପାଠ ପଢ଼ି ପାରୁନି, ଯିବା ଆସିବା କରି ପାରୁନାହିଁ। ଆମର ଦାବି ଗୋଟିଏ ପୂରଣ ହେବା ଦରକାର ଯେ ଓଭର ବ୍ରିଜ। ବହୁତ ଆଜ୍ଞା, ବହୁତ। ଏହା ଗଣତି ନୁହେଁ, ଏହା ଗଣିବାକୁ ଆଉ ସାହସ ପଡ଼ିବନି। ଏହା ବହୁତ ମାନେ ମରଣ ହେଇଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏନ୍ଏଚ୍ କରିଦେବି, ଓଭର ବ୍ରିଜ କରିଦେବି, ଏଇ ରାସ୍ତା କରିଦେବି, କିନ୍ତୁ କେହି କରିନି। ତେଣୁକରି ଆମେ କାହାରି କଥା ଶୁଣିବୁ ନାହିଁ, ଗାଡ଼ି ଛାଡ଼ିବୁ ନାହିଁ। ଆମର ଗୋଟିଏ ଦାବି, ଓଭର ବ୍ରିଜ ହେବ, ହେବ ମାନେ ହେବ। ଯଦି ଓଭର ବ୍ରିଜ ନ ହେବ, ଗାଡ଼ି ରାସ୍ତାରେ ଶୋଇବୁ, ଏଇଠି ରୋଷେଇ କରିକି ଖାଇବୁ, କିନ୍ତୁ ଗାଡ଼ି ଛାଡ଼ିବୁ ନାହିଁ। ଆମର ଏତିକି ଆଜ୍ଞା।
ବରର ପୁତୁରାଙ୍କ ସହ ଜଣେ ବରଯାତ୍ରୀ ଓ ଷଠିଘର ସାହିର 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ବର ଫେରିଯାଇଥିବା ଓ କନ୍ୟା ମଙ୍ଗୁଳା ହୋଇ ରହିଯାଇଥିବା ସୂଚନା ମିଳିଥିବା ବେଳେ ଶେଷରେ ସୂଚନା ମୁତାବକ ବର ତାର ଭେଣେଇ ଘରେ ବିବାହ କରିଥିଲା। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।